ଜଙ୍ଗଲରେ ପ୍ରତାପ ସାରଙ୍କ ଏନର୍ଜିଟା ଡବଲ ହେଇଯାଏ।
ଡବଲ ହେଇଯାଏ। Maybe I am the one ଯିଏ ତା ପଛରେ ପଡ଼ିଥିଲା ଡାଇରେକ୍ଟର ହେବା ପାଇଁ।
ତମକୁ ଲାଗୁଛି ଟିକେ ପଇସା ନେଇଛ।
ନା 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 ନା।
ବହୁତ ପଇସା ନେଇଛି।
ବହୁତ ପଇସା ନେଇଛ ତମେ।
ନାଇଁ।
ଫିଲ୍ମଟା ତମ ପାଖକୁ ଅଫର କେମିତି ଆସିଲା? କାରଣ ତମେ ତ ବହୁତ ବିଜି ରହୁଛ ଆଜିକାଲି, ଟାଇମ୍।
ଅଫର ପ୍ରତାପ ସାର୍,
ପ୍ରତାପ ସାର୍ ଦେଖିଛନ୍ତି କାମ।
ତାଙ୍କ ସହିତ କାମ କରିଛି ଆଗରୁ।
ଆଚ୍ଛା,
ଦମନ ତାଙ୍କ ସହିତ କରିଥିଲି। ତ ଦମନ ବେଳୁ ହିଁ, ଦମନ ଆଗରୁ ବି ଗୋଟେ ଫିଲ୍ମ, ତିନୋଟି ଫିଲ୍ମ କରିଥିଲି ତାଙ୍କ ସହିତ।
ଓ ଓକେ ଓକେ ଓକେ।
ଫୋର୍ଥ ଫିଲ୍ମ ଏଇଟା, ଆଜ୍ ଏ ଡିରେକ୍ଟର ତାଙ୍କ ସହିତ ଫାର୍ଷ୍ଟ ଫିଲ୍ମ ଏଇଟା।
ତମେ ସବୁବେଳେ ଥିଲା ଜଙ୍ଗଲରେ ବୁଲୁଛ ଆଉ
ହଁ, ଫାଷ୍ଟ ଫିଲ୍ମଟା ବି ସେଇ ଜଙ୍ଗଲରେ କରିଥିଲା ସେ ପ୍ରତାପ ସହିତ ନା କ'ଣ ସେ ଫିଲ୍ମ ସେଇ ଜାଗା।
ଜଙ୍ଗଲ ସିଷ୍ଟର ଏଟା ରିଲିଜ ହେଇନି।
ହଁ,
ମାନେ जंगल में मंगल हो रहा है।
ଆଉ ଜଙ୍ଗଲରେ ପ୍ରତାପ ସାରଙ୍କ ଏନର୍ଜିଟା ଦି ଗୁଣ ହେଇଯାଏ, ଡବଲ ହେଇଯାଏ।
ଡବଲ ହେଇଯାଏ।
ତ ଆଉଟଡୋର ବେଶୀ ହେଇଛି ବୋଧେ।
ହଁ, ମ୍ୟାକ୍ସିମମ୍ ଆଉଟଡୋର ହେଇଛି।
ହଁ, ମ୍ୟାକ୍ସିମମ୍ ଆଉଟଡୋର, କାରଣ ନେଚର ଗୋଟେ ବହୁତ ବଡ଼ ପାର୍ଟ ଏ ଫିଲ୍ମରେ and ଜଙ୍ଗଲ ଗୋଟେ character ଇଟସେଲ୍ଫ ଫିଲ୍ମରେ।
ହଁ, right, yes, it's a character.
ଯେମିତି ବାଘ ନାଚ ଗୋଟେ ବହୁତ ବଡ଼ ପାର୍ଟ, ଜଙ୍ଗଲ ବି ଏ ଫିଲ୍ମରେ ଗୋଟେ ବହୁତ ବଡ଼ ପାର୍ଟ। ଯେମିତି ସାର୍ ସବୁବେଳେ କହନ୍ତି କି ବାଘ ବଞ୍ଚିଲେ ଜଙ୍ଗଲ ବଞ୍ଚିବ, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବୁ।
ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବୁ।
ବଞ୍ଚିବ।
ତ it's a cycle.
Samresh ଭାଇ, ବହୁତ ଦିନ ଆପଣ ଫିଲ୍ମରେ ଆମେ ଦେଖିନଥିଲୁ, ଗୋଟେ ଗ୍ୟାପ୍ ଥିଲା, କିଛି କିଛି ଆପଣ ଫିଲ୍ମରେ ଆସୁଥିଲେ, but this was a major thing which you came in. ଆଉ ଏଇଟା ଆମେ 12 ତାରିଖ ଦେଖିବୁ, but why you thought of acting in this particular movie?
Because of Pratap actually.
Pratap ଭାଇ, director, the director, DOP, yes.
Pratap Rao DOP, director and DOP. For me is a DOP actually. କାହିଁକି ନା ମୁଁ ବହୁତ ଗୁଡ଼ିଏ ଫିଲ୍ମ ପ୍ରତାପଙ୍କ ସହିତ କରିଛି as a cinematographer, ମୁଁ ଆଉ actor.
Okay.
Maybe I am the one ଯିଏ ତା ପଛରେ ପଡ଼ିଥିଲା ଡାଇରେକ୍ଟର ହେବା ପାଇଁ।
ହଁ, ଓ
So you can ask him. ଯେତେବେଳେ ବି ମୁଁ ଅନ୍ ସେଟ୍ କାମ କରେ, so I see a director within him actually. ମୁଁ ସବୁବେଳେ ଦେଖେ ଯେ ତ ଭଲ ଡାଇରେକ୍ଟର ହେଇପାରିବେ। ସୋ ସବୁ ଫିଲ୍ମରେ ତାକୁ କହେ, ତମେ ଡାଇରେକ୍ଟର ହଉନ, କେତେ ଦିନ କ୍ୟାମେରା ପଛରେ ରହି କରିବ?
ଆରେ, okay,
So I push him always, ତମେ ଡାଇରେକ୍ଟର ହୁଅ, ଭଲ କରିପାରିବ, ତମେ ଡାଇରେକ୍ଟର ହୁଅ, ଭଲ କରିପାରିବ। Every film I am doing with him, ସବୁବେଳେ ତାକୁ ସେୟା ପୁସ୍ କରେ।
ପୁଶ୍ କରନ୍ତୁ, ମୋଟିଭେସନ୍ ଦିଅନ୍ତୁ।
ସୋ ତା ଭିତରେ ବି ସେ ଚେଷ୍ଟା କରିଥାଏ, କେଉଁଠି କେଉଁଠି ସ୍କ୍ରିପ୍ଟର ପିଚିଂ କରୁଥାଏ ଅଲଗା ଅଲଗା ଇଏର। ୱାନ୍ସ ମୋତେ କଲ୍ କରି କହିଲେ ଯେ ଦାଦା, ଏଇ ଫିଲ୍ମଟା ମୁଁ କରୁଛି, ଗୋଟେ ଜାଗାକୁ ଯିବା। କେଉଁଠିକି ଯିବା? ସିଏ ଡାକିଲେ ମୋତେ ଆମର ପ୍ରଯୋଜକ ଶଶି ଭାଇଙ୍କର ଅଫିସକୁ।
ଆଚ୍ଛା,
କହିଲେ, ଏଇ ଫିଲ୍ମଟା ଦାଦା କରିବା, ଆମର ପ୍ରଡ୍ୟୁସର ଶଶି ଭାଇ। ମୁଁ କହିଲି, ବଢ଼ିଆ ହେଲା ତାହେଲେ।
ଓକେ
କେଉଁ ଫିଲ୍ମ କରୁଛ ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି। ତାପରେ ସେ ମୋତେ କହିଲେ ଯେ ମୁଁ ଏଇ ଫିଲ୍ମଟା କରୁଛି। ମୁଁ କହିଲି, very good. So because of Pratap ମୁଁ ଏଇ ସିନେମାରେ କଲି।
okay.
Although character is very good, କାହିଁକିନା ସିଏ ବହୁତ ଆଗରୁ ଏ ଫିଲ୍ମଟା ଲେଖିଥିଲା, ମୁଁ କଲି ସେଥିପାଇଁ। That's it, there is nothing କି ମାନେ ବଢ଼ିଆ କ୍ୟାରେକ୍ଟର, ବହୁତ ପଇସା ଦେଇଦେବ ସବୁ କିଛି, that is nothing like that. He is doing a film, so I am an actor.
ପଇସା କେବେ ହେଲେ ଆପଣଙ୍କୁ ଇଣ୍ଟରେଷ୍ଟ କରେନି, ଇଣ୍ଟରେଷ୍ଟ କରେ ଗୋଟେ କ୍ୟାରେକ୍ଟର, ଆଣ୍ଡ That ଆପଣଙ୍କ ଆଖିରେ ବହୁତ କିଛି ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଆଖିରୁ ଜଣାପଡ଼ିଯାଏ କି ସେ ଆକ୍ଟିଂ ପାଇଁ ହିଁ ଆସୁଛନ୍ତି, not about the commercial part.
Exactly.
So you are one of them actually, and same is the case with Dipanwit. ତମକୁ ଲାଗୁଛି ଟିକେ ପଇସା ନେଇଛ।
ନା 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 ନା।
ଏ ବହୁତ ପଇସା ନେଇଛି।
ବହୁତ ପଇସା ନେଇଛ ତମେ।
ନାଇଁ।
ନାଇଁ, ମସ୍ତି କରୁଛି, it's cool.
ଏ highest paid actress in our film, Suryamayee and she.
No.